କଟକ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରି କଟକ ବନଖଣ୍ଡ ଟାଙ୍ଗି ସଫା ଗାଁରୁ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ଲକ୍ଷାଧିକ ଟଙ୍କାର ଶାଗୁଆନ ଶିରିଷି କାଠ ଗାଁ ନିକଟରେ ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ କାଠ ବେପାରୀ ଫେରାର ଥିବାବେଳେ ବନ ବିଭାଗ କାଠଗୁଡ଼ିକୁ ଜବତ କରି ଭଗତପୁର ବନ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ କରାଯିବ ବୋଲି ଡାଲିଯୋଡ଼ା ବନାଞ୍ଚଳର ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି ମତପ୍ରକାଶ କରିଛନ୍ତି।
ଇନଫର୍ମେସନ ଥିଲା, ଆଗରୁ ପିଟିସନ ପଡ଼ିଥିଲା ସେ ଗାଁରେ ଇଲିଗାଲ ଟ୍ରେଡିଂ କରୁଛନ୍ତି ବୋଲିକି ଫର୍ଣ୍ଣିଚର ୟୁନିଟ୍ କରିକି। ତ ଆମେ ଇନଫର୍ମେସନ ପାଇଲୁ, ଆଜି ରେଡ୍ କରୁଛୁ। ସକାଳୁ 6ଟାରୁ ରେଡ୍ କରୁଛୁ ଆମେ। ସିଜ୍ ହେଇଛି ଆମର ଶାଗୁଆନ ପ୍ଲାଙ୍କ ସବୁ ସିଜ୍ ହେଇଛି, ଫାସି ପ୍ଲାଙ୍କ ସବୁ ସନ୍ ସାଇଜ, ଆଉ ବି ବହୁତ ସାରା ରାଉଣ୍ଡ ଟିମ୍ବର ବି ସିଜ୍ କରୁଛନ୍ତି ଆମେ।
ଆମେ କଟକର ଭିଜିଲାନ୍ସକୁ ଧରି ତାଙ୍କର ଭିଜିଲାନ୍ସ ୱାନ୍ ପ୍ଲାଟୁନ୍ ଚାଲିଛି, ପ୍ଲସ୍ ଆମର ରେଞ୍ଜର ଷ୍ଟାଫ୍ ମାନେ ଫରେଷ୍ଟର ଗାର୍ଡ, ସ୍କ୍ୱାଡ ପର୍ସନ ନେଇକି ଆଜି ସକାଳୁ ମିଳିତ ଚଢ଼ାଉ କରିଥିଲୁ। ମିଳିତ ଚଢ଼ଉରେ ଦି ଜଣ, ଜଣଙ୍କର ଫର୍ଣ୍ଣିଚର ଚଢ଼ଉ ହେଲା, ଆଉ ଜଣଙ୍କର ଖଳା ଚଢ଼ଉ ହେଇଥିଲା। ତ ଯୋଉ ଫର୍ଣ୍ଣିଚର ଯାହା ଇଲିଗାଲ ଥିଲା ତାଙ୍କର ସିଜ୍ କରାହେଇଛି। ତାମାନେ ଓଆର କେସ୍ ବି ଉଠିଛି। ଟିକେ ପ୍ରେଜେଣ୍ଟ ନଥିଲେ ବୋଲି ତାକୁ ଆରେଷ୍ଟ କରାଯାଇନି ଆଉ ଲିଗାଲ ନୋଟିସ୍ ପଠାହବ। ବାକି ଯାହାର ଖଳା ତାଙ୍କର ବି ସିଜ୍ କରାହେଇଛି। ସେଠି ବି କେହି କ୍ଲେମାଣ୍ଟ ଆସିଲେନି।
ଏହି ଚଢ଼ାଉରେ କଟକ ଭିଜିଲାନ୍ସ ଏସିଏଫ୍ଓ ବବିତା ସୋରେନ, ବାଲାଇ ମୁର୍ମୁ, ଡାଲିଯୋଡ଼ା ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି, ଟାଙ୍ଗି ବିଟ୍ର ବନପାଳ ଲକ୍ଷ୍ମୀଧର ନାୟକ ସମେତ ସ୍ପେଶାଲ ଟିମ୍ ସାମିଲ ହୋଇଥିଲେ। କଟକ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।